ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଏଇଟା ହେଉଛି ମୋ ବର୍ଥଡ଼େ ବ୍ଲଗ୍। ତ ସକାଳେ ତ ସେମିତି କିଛି ସେଲିବ୍ରେସନ୍ କରିନୁ, ବାକି ଇଭିନିଂରେ ଆମେ ବାହାରି ଗଲୁ ସପିଂ କରିବା ପାଇଁ। ତ ଏଇ ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖିବେ, କାରଣ ଭିଡ଼ିଓଟା ବହୁତ ହି ଛୋଟ ଭିଡ଼ିଓଟା। ଆଉ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ଆସିକି ପହଞ୍ଚିଯାଇଛୁ ଜୁଏଲାରୀ ସପ୍। ତ ହଜବେଣ୍ଡ ମୋତେ କ'ଣ ଗୋଲ୍ଡ ଗିଫ୍ଟ କଲେ, ସେଇଟା ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ। ତାପରେ ଏଇଠି ଆମେ କିଣି ସାରିଲା ପରେ ଗୋଲ୍ଡ, ଆମେ ବାହାରିଗଲୁ ରେଷ୍ଟୁରାଣ୍ଟ। ତ ଆମ ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଗାର୍ଡ଼େନ୍ ବାର୍, ଶୁଣିଥିବେ ଆପଣମାନେ। ହୋଟେଲ ବନୁଛି, ବନା ମାନେ କାମ ଚାଲିଛି, ବାକି ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ଅଛି ସାଇଡ଼୍ରେ। ତ ଆମେ ଆସିଯାଇଛୁ ରେଷ୍ଟୁରାଣ୍ଟ। ତ ଦେଖିପାରୁଥିବେ, ଏଇଠି ଏମିତି କିଛି ଲୁକ୍ ଅଛି। ଆଉ ଏଇଠି ଦେଖନ୍ତୁ ଆୟୁଷ। ତ ଆୟୁଷକୁ ବହୁତ କଷ୍ଟରେ ମୁଁ ସ୍ମାଇଲ୍ କରାଉଥିଲି ଏଇଠି। ଆଉ ବାକି ଲୁକ୍ ତ ଦେଖିପାରୁଥିବେ ଆପଣ, ବହୁତ ଶାନ୍ତି ଲାଗିଲା ମୋତେ ଯାଇକି, ପୁରା ଶାନ୍ତି। ଆଉ ତାଙ୍କ ଯେତିକି ଷ୍ଟାଫ୍ ଅଛନ୍ତି, ବହୁତ ହି ଭଲ ଷ୍ଟାଫ୍। ତାଙ୍କ ବିହେଭିଅର୍ ସମସ୍ତଙ୍କର ବହୁତ ଭଲ। ଖାଇବା ବି ପୁରା ଏକ ନମ୍ବର ଟେଷ୍ଟ, ପୁରା ବହୁତ ହି ଭଲ ଲାଗିଲା। ଆଉ ଏଇଠି ବାଦାମ କ'ଣ କ'ଣ ମିଶେଇକି ଗୋଟେ କ'ଣ ଦେଇଥିଲେ, ମୋ ନାଁଟା ମୋର ମନେ ପଡ଼ୁନି। ବାକି ଖାଇବା ସବୁ ଜିନିଷ ବହୁତ ହି ଭଲ ଥିଲା, ପୁରା ଏକ ନମ୍ବର ଟେଷ୍ଟ। ଆଉ ମୋର ଯେତେବେଳେ ଫାର୍ଷ୍ଟ ବର୍ଥଡ଼େ ହେଲା, ମୋ ହଜବେଣ୍ଡଙ୍କ ସହିତ ଯେତେବେଳେ ମୋର ଫାର୍ଷ୍ଟ ଦେଖା ହେଇଥିଲା ଆଉ ଫାର୍ଷ୍ଟ ବର୍ଥଡ଼େ ପଡ଼ିଥିଲା, ତ ଆମେ ଏଇ ରେଷ୍ଟୁରାଣ୍ଟ ହିଁ ଆସିଥିଲୁ ଖାଇବା ପାଇଁ। କିନ୍ତୁ ସେତେବେଳେ ମୁଁ ୟୁଟ୍ୟୁବ୍ କରୁନଥିଲି, ତ ନହେଲେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଆଉ ସେତେବେଳେ ଗୋଟେ ଅଲଗା ଥିଲା ରେଷ୍ଟୁରାଣ୍ଟ, ଏବେ ତ ବହୁତ ଚେଞ୍ଜ ହେଇଯାଇଛି ଆଉ ବହୁତ ସୁନ୍ଦର ହେଇଯାଇଛି। ତ ଏଇଠି ଆମେ ଖାଇବା ଏନ୍ଜୟ କରୁଛୁ। ଆଉ ଏଥର କେକ୍ କଟିଂ ମୁଁ କରିନି। ହଜବେଣ୍ଡ କହୁଥିଲେ ମୋତେ କେକ୍ କଟିଂ କରିବା ପାଇଁ, କିନ୍ତୁ ମୋର ହିଁ ଇଚ୍ଛା ହେଲାନି, କ'ଣ ପାଇଁ ମୁଁ ଜାଣିନି। ମୁଁ କହିଲି ଚାଲ ଯିବା ରେଷ୍ଟୁରାଣ୍ଟ, ଖାଇକି ପଳେଇ ଆସିବା, କେକ୍ କଟିଂ କ'ଣ କରିବା? ମୁଁ ହିଁ ମନା କଲି ତାଙ୍କୁ। ବାକି ଖାଇଲୁ, ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଏଥର ବର୍ଥଡ଼େଟା ବହୁତ ହି ସ୍ପେଶାଲ୍ ଲାଗିଲା। ଲାଷ୍ଟ ଇୟର୍ ବର୍ଥଡ଼େ ତ ଏତେ ସେଲିବ୍ରେସନ୍ କରିନଥିଲି ମୁଁ, କିନ୍ତୁ ଏଥର ବର୍ଥଡ଼େ ସେଲିବ୍ରେସନ୍ କଲି, ବହୁତ ଭଲ ଲାଗିଲା। ଆକ୍ଚୁଆଲି ବର୍ଥଡ଼େ ଦିନରେ ଏମିତି ଲାଗେ ନା କି ବାକି ଦିନ ତ ନର୍ମାଲ୍ ଡେ ଯେମିତି ଯିବା କଥା ଯାଏ, ବଟ୍ ବର୍ଥଡ଼େଟା ସ୍ପେଶାଲ୍ ହଉ ମୋ ହିସାବରେ। କାହାର ବି ବର୍ଥଡ଼େ ହଉ, କିନ୍ତୁ ବର୍ଥଡ଼େଟା ସ୍ପେଶାଲ୍, କାରଣ ବର୍ଥଡ଼େ ତ ବାରମ୍ବାର ଆସେନି ନା, ବର୍ଥଡ଼େ ବର୍ଷକୁ ଥରେ ଆସେ। ଆଉ ତାକୁ ବି ଆମେ ସେଲିବ୍ରେସନ୍ କରିବାନି ତ ଆଉ କ'ଣ କରିବା? ତ ବାସ୍ ଖାଇ ପିଇକି ଆମେ ରେଷ୍ଟୁରାଣ୍ଟରୁ ବାହାରିଗଲୁ। ତ ବାହାରେ କିଛି ଲୁକ୍ ଏମିତି ଅଛି, ଦେଖିପାରୁଥିବେ। ଆଉ ଗୋଟେ ଦୁଇଟା ଫଟୋ ମୁଁ କ୍ଲିକ୍ କରିଥିଲି ସେଇଠି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ମୋ ସିଙ୍ଗଲ୍ ପିକ୍। ଆଉ ଏଇଟା ଆୟୁଷ ସହିତ ଗୋଟେ ଫଟୋ ଉଠେଇଛି, ଦେଖିପାରୁଥିବେ। ତାପରେ ଆମ ପୁରା ଫ୍ୟାମିଲି, ମାନେ ହଜବେଣ୍ଡ, ଆୟୁଷ ଆଉ ମୁଁ, ଆମ ଫଟୋ। ଆଉ ଫାଇନାଲି ଦେଖି ନିଅନ୍ତୁ ମୋ ବର୍ଥଡ଼େ ଗିଫ୍ଟ। ତ ହଜବେଣ୍ଡ ମୋତେ କ'ଣ ଗିଫ୍ଟ କରିଛନ୍ତି, ତ ଇୟରିଂ, ଗୋଲ୍ଡ ଇୟରିଂ। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ନିଶ୍ଚୟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଖରାବେଳ ଟାଇମ୍। କାଲି ତ ବର୍ଥଡ଼େ ବ୍ଲଗ୍ ଆପଣମାନେ ଦେଖିଲେ, ଯେତିକି ସେଲିବ୍ରେଟ୍ କଲୁ ସେତିକି ଭିଡ଼ିଓ, ଅଳ୍ପ ଛୋଟ ଭିଡ଼ିଓ ଗୋଟେ ବନେଇଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସମସ୍ତେ ବହୁତ ସାରା ୱିଶେସ୍ ଦେଇଛନ୍ତି, thank you, thank you so much. ବହୁତ ସାରା ଭଲ ପାଇବା ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ମୋର ସାଙ୍ଗ, ମୋର ଫ୍ରେଣ୍ଡସ୍, ମୋର ରିଲେଟିଭ୍ ସମସ୍ତେ ବହୁତ ଭଲ ୱିଶେସ୍ ଦେଇଛନ୍ତି ଆଉ ବହୁତ ସାରା ବ୍ଲେସିଂ ବି ଦେଇଛନ୍ତି। Thank you, thank you, thank you so much. ଆଉ ବହୁତ ବହୁତ thank you ମୋ ହଜବେଣ୍ଡକୁ ବି, କାରଣ ମୋ ବର୍ଥଡ଼େକୁ ବହୁତ ସ୍ପେଶାଲ୍ କରିଲେ ସେ ଏଥର। ବହୁତ ଖୁସି ଲାଗିଲା ମୋତେ, ବହୁତ ହି ସ୍ପେଶାଲ୍ ଥିଲା। ଆଉ ଏଇ କାନଫୁଲ ଦେଖନ୍ତୁ, ମୁଁ ପିନ୍ଧି ନେଇଛି, ହଜବେଣ୍ଡ ଗିଫ୍ଟ କଲେ ମୋତେ ମୋ ବର୍ଥଡ଼େରେ। ଆଉ କାଲି ଧନତେରସ ବି ଥିଲା ଆଉ ବର୍ଥଡ଼େ ବି ଥିଲା। ତ କେମିତି ଲାଗୁଛି ମୋ କାନଫୁଲ, ସେଇଟା ବି କମେଣ୍ଟରେ ଆପଣମାନେ ଜଣାଇବେ। ତ କାଲି ଭିଡ଼ିଓଟା ଏଣ୍ଡ କରିନଥିଲି, ତ ସେଥିପାଇଁ ତ କାଲି ଭିଡ଼ିଓ ଆୟୁଷ, ତ କାଲି ଭିଡ଼ିଓଟା ଏଣ୍ଡ କରିପାରିନଥିଲି, ତ ସେଥିପାଇଁ ଆପଣମାନଙ୍କୁ thank you ବି କହିବାର ଥିଲା। ତ thank you କହିଦେ।
Thank you.
ତ ଚାଲନ୍ତୁ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖୁନାହାନ୍ତି। ତ ଚାଲନ୍ତୁ, ହଉ ହେଲା। ଚାଲନ୍ତୁ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ବର୍ଥଡ଼େ ବ୍ଲଗ୍କୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।